ମହିଳାଙ୍କୁ ଦୁଷ୍କର୍ମ। ଭଦ୍ରକ ସହରାଞ୍ଚଳ ଥାନାରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ମହିଳାଙ୍କୁ ସହାୟତା ପ୍ରଦାନ କରିବାକୁ କହି ଦୁଷ୍କର୍ମ କରିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବନ୍ତ ଛକଠାରେ ଜନୈକ ଅସହାୟ ମହିଳା କୌଣସି କାରଣରୁ ବିଳମ୍ବିତ ରାତ୍ରିରେ ଥିବା ସମୟରେ ଅଜୟ ଦାସ ଓରଫ ଗଙ୍ଗାଧର ନାମକ ଜନୈକ ନିଶାସକ୍ତ ଯୁବକ ନିଜକୁ ଜଣେ ସାମ୍ବାଦିକ ପରିଚୟ ଦେଇ ଏହି ସ୍ଥାନ ତାଙ୍କ ପାଇଁ ସୁରକ୍ଷିତ ନୁହେଁ ଏବଂ ତାଙ୍କୁ ତାଙ୍କ ସହ ସୁରକ୍ଷିତ ଜାଗା ତଥା ତାଙ୍କ ଘରକୁ ତାଙ୍କ ସହ ଆସିବାକୁ କହିଥିଲେ। ମହିଳା ଜଣକ ଉକ୍ତ ଯୁବକଙ୍କୁ ବିଶ୍ୱାସ କରି ତାଙ୍କ ସହ ଆସିଥିଲେ। ହେଲେ ଯୁବକ ଜଣକ ତାଙ୍କୁ ଭଦ୍ରକ ଟାଉନ ଥାନା ନିକଟସ୍ଥ ଏକ ଅଜଣା ଘରକୁ ନେଇ ତାଙ୍କ ସହ ରାତ୍ରି ଯାପନ କରିବା ସହିତ ତାଙ୍କ ସହ ମାନସିକ ଯୌନ ସମ୍ପର୍କ ରଖିଥିଲେ। ଏଥିରେ ମହିଳା ଜଣକ ପରିସ୍ରା କରି ପକାଇବା ସହ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହି ଅବସ୍ଥାରେ ଗଙ୍ଗାଧର ତାଙ୍କ ସହ ରାତି ସାରା ଦୁଷ୍କର୍ମ କରି ଚାଲିଥିଲେ। ଶେଷରେ ମହିଳା ଜଣକ ଚେତା ଆସିବା ପରେ ସେ ନିକଟସ୍ଥ ସହରାଞ୍ଚଳ ଥାନାରେ ଘଟଣା ବିଷୟରେ ଜଣାଇଥିଲେ। ଘଟଣା ବିଷୟରେ ଜଣାଇବା ସମୟରେ ମହିଳା ଜଣକ ସଂଜ୍ଞାହୀନ ହୋଇଯିବାରୁ ଟାଉନ ପୋଲିସ ତୁରନ୍ତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏହାପରେ ଘଟଣାର କିଛି ମୋଡ଼ ବଦଳି ଯାଇଥିଲା। ପୀଡ଼ିତା ମହିଳା ଜଣକ ଚିକିତ୍ସା ହେଉଥିବା ସମୟରେ ନିଜକୁ ସାମ୍ବାଦିକ ବୋଲି କହୁଥିବା 8ରୁ 9 ଜଣ ବ୍ୟକ୍ତି ମହିଳା ଜଣକୁ ଗତକାଲି ଅପରାହ୍ନରେ ଥାନାକୁ ନେବାକୁ କହି ଡାକ୍ତରଖାନାରୁ ତାଙ୍କୁ ଥାନାକୁ ଆଣିଥିଲେ ଏବଂ ସେଠାରେ ଉକ୍ତ ଯୁବକମାନେ ମହିଳାଙ୍କୁ ଘଟଣାର ରଫାଦଫା ପାଇଁ ପ୍ରସ୍ତାବ ଦେଇଥିଲେ। ମହିଳା ଜଣକ ସେମାନଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କୁ ସେଠାରୁ ଅନ୍ୟତ୍ର କେଉଁଆଡ଼େ ନେଇଯାଇଥିଲେ। କିଛି ସମୟ ପରେ ମହିଳା ଜଣକୁ ପୁଣି ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା। ଖବର ପାଇ ଡାକ୍ତରଖାନାରେ ଟାଉନ ପୋଲିସ ପହଞ୍ଚି ପୀଡ଼ିତା ମହିଳାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଥାନାକୁ ଆଣିଥିଲେ। ସେଠାରେ ତାଙ୍କର ବୟାନ ରେକର୍ଡ କରି ତାଙ୍କୁ ସ୍ୱଳ୍ପ ରହଣି କେନ୍ଦ୍ରକୁ ପଠାଇ ଦେଇଥିଲେ। ଅଭିଯୁକ୍ତ ଗଙ୍ଗାଧରକୁ ପୋଲିସ ଅଟକ ରଖିବା ସହିତ ଉଭୟଙ୍କୁ ଡାକ୍ତରୀ ମାଇନା କରି ଗଙ୍ଗାଧରକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଏ ସେମାନେ, ଯେଉଁମାନେ କି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ପୀଡ଼ିତା ମହିଳା ଜଣକୁ ଡାକ୍ତରଖାନାକୁ କୁଆଡ଼େ ନେଇଥିଲେ ଏବଂ କିଛି ସମୟ ପରେ ପୁଣି ତାଙ୍କୁ ଆଣି ଡାକ୍ତରଖାନାରେ ଛାଡ଼ି ଦେଇଥିଲେ? ଏନେଇ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ସେ ସାମ୍ବାଦିକମାନେ କିଏ? ଅନ୍ୟପଟେ ସହରାଞ୍ଚଳ ଥାନାର ଠିକ୍ ପଛପଟେ ପୀଡ଼ିତା ମହିଳା ଜଣକ ଅଭିଯୁକ୍ତ ଗଙ୍ଗାଧରକୁ ବାଡ଼ିରେ ପ୍ରବଳ ମାଡ଼ ମାରୁଥିବା ବେଳେ କିଛି ଯୁବକଙ୍କର ଉପସ୍ଥିତି ଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ମହିଳାଙ୍କର ସୁରକ୍ଷା ପାଇଁ ଦେଶରେ କଡ଼ା ଆଇନ ଲାଗୁ ହେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକରେ ଏବଂ ଜିଲ୍ଲା ତଥା ରାଜ୍ୟର ଗର୍ବ ଗୌରବ, ଅତୀତର ସ୍ୱର୍ଗ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବିଶେଷ ତଥା ବର୍ତ୍ତମାନ ଶାସକ ଦଳର ଜନୈକ ହାଇ ପ୍ରୋଫାଇଲ ନେତାଙ୍କର କୋଠରୀ ଭିତରେ ହୋଇଥିବାର ଚର୍ଚ୍ଚା ହେଉଛି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ପହରଦିନ ରାତିରେ ମୋତେ ଭୁବନ ଛକରୁ ନେଇକି ଆସିଲା।
କିଏ?
ଗଙ୍ଗା। ମୋତେ ସେ ଆଗରୁ କହିଥିଲା ଗୋଟେ ଘର ଠିକ୍ କରିଦେବ ରହିବା ପାଇଁ। ଆଉ ସେ ତ ଗୋଟେ ରାତିରେ ହେଉଛି ଭୁବନ ଛକକୁ ଗଲା। ମୁଁ ସେଠି ବସିଥିଲି। ସେଠୁ କହିଲା, ଏଠି ମଦା ମାତଲା, ଭଲ ଲୋକ ନାହାନ୍ତି, ଆଉ ପଳେଇ ଚାଲେ। ମୁଁ କୋଉଠି ଯିବି? କହିଲା, ମୋ ରୁମ୍। ମୁଁ କହିଲି, ମୁଁ ତୋତେ ସେଦିନ ମେଡ଼ିକାଲରେ ମୋତେ କହିଥିଲୁ, ମୁଁ ମନା କରିଥିଲି ଯିବିନି ବୋଲି। ମୁଁ ରାତିରେ କୋଉଠି କେବେ କାହା ସାଙ୍ଗରେ ଯାଏନା, ଚିହ୍ନା ହଉ କି ଅଚିହ୍ନା ହଉ, ମୁଁ ଯାଏନା। ସେଠୁ କହିଲା, ନା ନା, ଏଠି ମଦା ମାତଲା, ଭଲ ମନ୍ଦ ଅଛନ୍ତି, ତୁ ଯା, ମାନେ ଏଠି ରହନା, ପଳେଇ ଚାଲେ, ଆଉ ମୋ ରୁମ୍ରେ ରହିଯାଇଥିବୁ, ଆଉ ସକାଳ ହେଲେ ମୁଁ ରୁମ୍ ଠିକ୍ କରିଦେମି, ତ ଯାଇକି ରହିବୁ, ତ କାମ ଧନ୍ଦା କରିକି ତ ରହିବୁ। ଆଉ ତାପରେ ସେ ତ ତା ରୁମ୍ ନେଇକି ଆସିଲା।
କୋଉଠି ସେଟା?
ମହତାବ।
ମହତାବ କୋଠି। କୋଉଠି ସେଟା?
ମହତାବ କୋଠି, ମହତାବ କୋଠି।
କୋଉ ଘରକୁ ନେଇକି ଆଇଲା ରାତିରେ?
ସେ ଯୋଉ ଟାଉନ ଥାନା ପାଖରେ ଗୋଟେ ଘର।
ମହତାବ କୋଠି।
ସେଇଟା କୋଉ ଘର କ'ଣ ମୁଁ ଜାଣିନି।
ହଁ, ଠିକ ଅଛି। ହଁ, ତାପରେ?
ଯଦି ଜାଣିନି, ତାପରେ ହେଉଛି ସେ ଯେତେବେଳେ ମୋତେ ମୋ ଛାତିରୁ ଲୁଗା କାଢ଼ିଲା, ମୁଁ କହିଲି, ମୋତେ ତ ସେଠି କହୁଥିଲୁ ମଦା ମାତିଲା, ମୁଁ ତ ସୁରକ୍ଷିତରେ ମୋର ତ ସେ ବଞ୍ଚକର ରହିଥିଲି କି ମୋର ମେଡ଼ିକାଲରେ ରହିଥିଲି। ମୁଁ ତାକୁ ସବୁ ମୋ ପରିସ୍ଥିତି ଖରାପ କରି ତାଙ୍କୁ ସବୁ କହିଦେଇଥିଲି। ତୁ ତ ମଦ ମାତଲା କହିକି ସେଠୁ ମୋତେ ନେଇ ଆସିଲୁ, କ'ଣ ଖରାପ ଟର୍ଚର କରିବା ପାଇଁ? ତୋର ମା ଭଉଣୀ ନାହିଁ? ତୋ ମା ଭଉଣୀକି ଆଗେ ତୁ ଖରାପ ଟର୍ଚର କର, ତାପରେ ଆଉ କା ମା ଭଉଣୀ କରିବା ପାଇଁ ଚେଷ୍ଟା କରିବୁ। ମୁଁ ତାକୁ ଯେତେବେଳେ ଏଇ କଥା କହିନି, କହିସାରିଲା ପରେ ସେ ଯେତେବେଳେ ମୁଁ କହିଲା, ମୁଁ ସେଠୁ ବାହାରକୁ ପଳେଇ ଆସିଲି। ମୁଁ କହିଲି, ନା ନା, ମୁଁ ମେଡ଼ିକାଲ ପଳେଇବି, ମୁଁ ଏଠି ରହିବି। ତ ଖରାପ ଉଦ୍ଦେଶ୍ୟରେ ଚାହିଁଲୁନି, ମୁଁ ତୋ କଥା ରହିବା ବି ଠିକ୍ ନୁହଁ। ତାପରେ ସେ କସିନି କାଳେ ମୁଁ ତା ଗୋଡ଼ ହାତ କରିକି ଏତେ ଜୁହାର ହେଲି, ସେ ମୋତେ ଟୋଟାଲି ଛାଡ଼ିଲା ନାହିଁ। ଯଦି ଛାଡ଼ିଲା ନାହିଁ, ମୁଁ ମାନେ ଆଉ ଯଦି ମୋତେ ନ ଛାଡ଼ିବୁ, ତୁ ଯଦି ନ ନେବୁ, ମୁଁ ଏକଲା ଚାଲିଯିବି ମେଡ଼ିକାଲ। ମାନେ ଏଇଠି ଥାନା, ଏଇଠି ଥାନା ଅଛି, ଥାନା ପଳେଇଯିବି। ମାନେ ମୋତେ ଯୋଉଠି ଆଣିବୁ ସେଇଠି ନେଇ ଛାଡ଼ିବୁ। ମୁଁ ତାକୁ ଏଇ କଥା କହିଲି। ଏଇ କଥା କହିସାରିଲା ପରେ ସେ ଯାହା ଇଏ କଲା, ମୁଁ ଯେତେ ବି ତା ଗୋଡ଼ ହାତ ପଡ଼ିକି ଜୁହାର ହେଇକି କାନ୍ଦି ବୋବେଇକି ମୁଁ କହିନି, ସେ ମୋତେ କେବେ ଛାଡ଼ିଲା। ସେ ଯାହା ତାର ଖରାପ ଟର୍ଚର କରିବା କଥା ସେ କଲା।
କ'ଣ କଲା?
ମୋ ଛାତି ପାଖରେ ହାତ ମାରିକି ମୋର ଏଠି ବି ହାତ ପୁରେଇଲା।
କୋଉଠି? ଆଚ୍ଛା।
ମାନେ ସେଟାକୁ ଖୋଲି କହିବା ପାଇଁ ପଡ଼ିବ।
କୁହ କୁହ।
ହଁ, କୁହ।
କୁହ କୁହ। ତାପରେ?
ତାର କଲା ପରେ ମୁଁ ସେଠୁ ତାପରେ ମୁଁ ଗୋଟେ ମାନେ 3ଟା ଖଣ୍ଡ ରାତି, 1:30 ଖଣ୍ଡ ରାତିରେ ନେଇକି ଆସିଲେ। ତାପରେ ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ସାମରେ ମୋର ଆଉ ଚେତା ନାହିଁ। ଚେତା ଯେତେବେଳେ ନାହିଁ, ଦେଖିଲା ବେଳକୁ ମାନେ ମୋ ଲୁଗା ଭେଦି ଯାଇଛି। ମୁଁ ବି କେତେବେଳେ ବି ପରିସ୍ରା ବି କରି ପକେଇଛି, ମୋତେ ବି ମାଲୁମ ନାହିଁ। ତାପରେ ମୋର ଯେତେବେଳେ ଚେତା ପଳେଇଛି, ଯଦି ସେ କିଛି ଖରାପ ଆଉ କାମ କରିଥିବ, ମୋତେ ବି ମାଲୁମ ନାହିଁ।
ତାପରେ ସକାଳୁ ତମେ କେମିତି ଉଦ୍ଧାର ହେଲ ସେଠୁ କୁଆଡ଼େ ଗଲ?
ସକାଳୁ ସେ ନିଜେ ଡାକିଲା ମୋତେ। ସେଠୁ ମୋତେ ଯେତେବେଳେ କହିଲା, ମୁଁ ରୁମ୍ ଠିକ୍ କରିଦେଇକି ଆସେ ରହିବୁ ବୋଲିକି, ମୁଁ କହିଲି ନା, ମୁଁ ରୁମ୍ ଠିକ୍, ମୁଁ ତୋତେ ତ ଗୋଡ଼ ହାତରେ ପଡ଼ି ଯେତେବେଳେ ମୁଁ ମନେ ମନେ ଭାବିଲି, ମୁଁ କହିଲି ଯଦି ହେଇପାରେ ମୁଁ ରାତିରେ ଅଗଳ ବଳ ହେଇ ମୁଁ ପଳେଇ ଆସିବି। ଯଦି ସେ ରୁମ୍ରେ କିଛି ଥାନ୍ତା ବାଡ଼ି ଫାଡ଼ି, ମୁଁ ବାଡ଼େଇ ସାରି ଶୋଇ ପକେଇ ପଳେଇ ଆସିଥାନ୍ତି। କିଛି ଗୋଟେ ନଥିଲା କି କିଛି ମୁଁ ପାଇନି। ତାପରେ ମୁଁ ଯଦି ଅଗଳ ବଳ ହେଇକି ତାକୁ ଯଦି ଉପରେ ପଡ଼ିକି ଯଦି ମାନେ କିଛି କହିଥାନ୍ତା, ମୋତେ ଜୀବନ ମାରି ଦେଇଥାନ୍ତା।
ତାପରେ ଏବେ ମେଡ଼ିକାଲରେ ତମେ ଥିଲ, ଏଠୁ ଥାନାକୁ କିଏ ନେଇକି ଗଲା ତମକୁ ଏଠୁ ଡାକି?
ଏଇଠି ଯୋଉ ପିଲାମାନେ ନେଇକି ଗଲେ, ସେ ଚନ୍ଦୁ ବୋଲି ପକେଇଥିଲି, ସେ ଚନ୍ଦୁ ପଠେଇଥିଲେ, ସେଇମାନେ ମୋତେ କହିଲେ ସେ ପିଲାଟାକୁ ଆସି।
ଆଚ୍ଛା, ସେଠି କ'ଣ ହେଲା? ଏଠି ଟାଉନ ଥାନାକୁ ନେଇକି ଗଲେ ତମକୁ 4ଟା ବେଳେ?
ନା, କହିଲେ ହଉଛି ଏଇ ପିଲା ନା, ସେ ଥାନା ପଛପଟକୁ ନେଇଗଲେ, କହିଲେ ଏଇ ପିଲା ନା।
ଚିହ୍ନିଲ?
ହଁ।
ତାପରେ?
ମୁଁ କହିଲି ହଁ, ଏଇ ପିଲା।
ଏବେ ତମେ କ'ଣ ଚାହୁଁଛ?
ମୁଁ ଏବେ ମାନେ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର।
ଗଙ୍ଗା ସହିତ ଆଉ କେହି ଥିଲେ କି?
ତା ସାଙ୍ଗରେ ଆଉ କିଏ ଥିଲା ନା ଏକା ଥିଲା ସେ?
ନା, ସେ ଏକା ଥିଲା, ଆଉ କେହି ନଥିଲା। ସେ ଗୋଡ଼ ତଳେ ପଡ଼ିବି, ମୁଁ କହିଲି ନା, ମୁଁ କସିନି କାଳେ ମୁଁ କ୍ଷମା ଦେବିନି ମୋ
ତମେ ଥାନାକୁ ଜଣେଇଛ?
ମୁଁ ଥାନାକୁ ଜଣେଇନି।
ଟାଉନ ଥାନାରେ ଏବେ ଜଣେଇଛ?
ନା, ମୁଁ ଏବେ ଜଣେଇନି।
ଏବେ ଜଣେଇନ? ପୋଲିସ ଆସିଥିଲା ତମକୁ?
ଏଇଠିକି ନା, ଏଇଠିକି ଆସିନି।
ଥାନାରେ ଏତଲା ଦେଇଛନ୍ତି ଆପଣ?
ହଁ, ମୁଁ ଥାନାକୁ କାଲି ଯାଇଥିଲି। ଥାନାର ପୋଲିସ ବାଲା ମୋତେ ଆଣିକି ଏଇଠି ଛାଡ଼ିଥିଲେ।
ପୋଲିସ ବାବୁ କ'ଣ କହିଲେ ଏବେ?
କହିଲେ ହଉଛି ତମର ମୁଣ୍ଡ ଫୁଣ୍ଡ ବୁଲା ବାଲି କରୁଛି, ଆଉ ତମେ ଟ୍ରିଟମେଣ୍ଟ ନେଇସାର, ତାପରେ ହଉଛି ଏଫଆଇଆରଟା ଯୋଉଟା ଲେଖିଛ ଇଆଡ଼ୁ ସିଆଡ଼ୁ ହେଇଛି, ଆଉ ଥାନା ନା ମେଡ଼ିକାଲ ଟ୍ରିଟମେଣ୍ଟ ହେଇସାର, ତାପରେ ହଉଛି ଆସିବ ଥାନାରେ ଏଫଆଇଆର ଦେବ।
ଠିକ୍ ଅଛି, ଚାଲ। ପିଟା ହେଲା ଥାନା ଭିତରେ?
କିଏ କହିଲା ମାରିବା?
ମାରିବା ପାଇଁ କିଏ କହିଲା ତାକୁ?
ସେ ଚନ୍ଦୁ ଲୋକ କହିଲେ।
ମାରିବା ପାଇଁ କ'ଣ କହିଲେ?
କହିଲେ?
କହିଲେ ତାକୁ ବାଡ଼ା ଧରି।
ହଁ।